ସମସ୍ତଙ୍କୁ ନମସ୍କାର। ମୁଁ କମଲୋଚନ ପୁଣି ଥରେ ସ୍ୱାଗତ କରୁଛି କେଲାଚାର ସାର୍ଙ୍କର ଏଜୁକେସନ୍ ୱିଥ୍ ଇନଫର୍ମେସନ୍ ଓଡ଼ିଆ ଚ୍ୟାନେଲଟିକୁ। ଆଉ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯେଉଁ ଆପକମିଂ ଏକ୍ଜାମ୍ ଅଛି ପିଲାମାନେ, ଓଟିଇଟିରେ ଆପଣଙ୍କ ଯେଉଁ ଏକ୍ଜାମ୍ ଅଛି, ସେଥିରେ ଆପଣମାନେ କେଉଁ ରୁଲ୍ ରେଗୁଲେସନ୍ ଆପଣମାନେ ପ୍ରିକସନ୍କୁ ଯଦି ମାନୁଛନ୍ତି, ତେବେ ଆପଣମାନେ ପରୀକ୍ଷା ହଲ୍କୁ ଯିବା ବେଳେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେନି। ସେଥିପାଇଁ ଟୋଟାଲି ମୁଁ ଆପଣଙ୍କର ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରୁଛି, ଯେଉଁଥିରେ କି ଆପଣମାନଙ୍କର ଯେଉଁ ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଅଛି ପିଲାମାନେ, ତା ଉପରେ ମୁଁ ଟୋଟାଲି ଗୁରୁତ୍ୱ ଦେଇଛି ଏବଂ ରୁଲ୍ସ ଏବଂ ରେଗୁଲେସନ୍ ବିଷୟରେ ମୁଁ ଟୋଟାଲି ଆପଣଙ୍କୁ ଡିଟେଲ୍ସରେ କହିବି, କ'ଣ କ'ଣ ଆପଣମାନେ ପରୀକ୍ଷା ହଲ୍ ଯିବା ପୂର୍ବରୁ କରିବେ ଏବଂ ପରୀକ୍ଷା ହଲ୍ରେ ଆପଣମାନେ କରିବେ। ସେଥିପାଇଁ ଆପଣମାନେ ଟୋଟାଲି ଭିଡ଼ିଓଟିକୁ ଡିଟେଲ୍ସରେ ଦେଖନ୍ତୁ। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଟିଇଟି ପିଲାମାନଙ୍କ ଲାଗି। ଏବଂ ତା ସହିତ ପିଲାମାନେ, ଯଦି ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ ପିଲାମାନେ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ। ତା ସହିତ ପିଲାମାନେ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯଦ୍ୱାରା କି ମୁଁ ଯେଉଁ ଲେଟେଷ୍ଟ ଏଜୁକେସନ୍ ବା ଇନଫର୍ମେସନ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି, ଆପଣମାନେ ଇଜିଲି ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଜେନେରାଲ ଇନଷ୍ଟ୍ରକ୍ସନ୍, ଯେଉଁ ଜେନେରାଲ ଇନଷ୍ଟ୍ରକ୍ସନ୍ ରହୁଛି ପିଲାମାନେ, ଜେନେରାଲ ଇନଷ୍ଟ୍ରକ୍ସନ୍ର ଫାର୍ଷ୍ଟ I ଦେଖନ୍ତୁ ପିଲାମାନେ, ଆଇରେ କ'ଣ ଲେଖା ହେଇଛି, ମେନସନ୍ ହେଇଛି ପିଲାମାନେ। ଆଇରେ ମେନସନ୍ ଅଛି, "Please enter the examination hall 45 minutes before the commencement of the examination." ଦେଖ, ସେ କହୁଛି ପିଲାମାନେ, ଆପଣଙ୍କର ଯଦି ଏକ୍ଜାମ୍ 11ଟା ବେଳେ ଷ୍ଟାର୍ଟ ହେଉଛି, ତେବେ ଆପଣମାନେ କେବେ ଯାଇକି 10ଟା 55ରେ ପହଞ୍ଚିବେନି ପିଲାମାନେ। 10ଟା 55ରେ ଯାଇକି ପହଞ୍ଚିବେନି। ମନେ ରଖନ୍ତୁ, 45 ମିନିଟ୍ସ ବିଫୋର୍, ବୁଝିପାରୁଛନ୍ତି ନା? 45 ମିନିଟ୍ସ ଆପଣମାନେ ବିଫୋର୍ ପହଞ୍ଚିବେ। ମାନେ ଆପଣଙ୍କ ସପୋଜ୍ 11ଟା ବେଳେ ଏକ୍ଜାମ୍, ତେବେ ଆପଣମାନେ 10ଟା 15 ସୁଦ୍ଧା ପହଞ୍ଚିଯିବେ ପିଲାମାନେ। 10ଟା 15 ସୁଦ୍ଧା ଆପଣମାନେ ଗେଟ୍ ପାଖରେ ପହଞ୍ଚିବେ। ତାପରେ ଗେଟ୍ ଏଣ୍ଟ୍ରି ହେଇଯିବ। ତାପରେ ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି ନା ପିଲାମାନେ, ପ୍ରୋସେସ୍ ଅଛି, ଆପଣମାନଙ୍କୁ ଟାଇମ୍ ଲାଗିବ। ସେଥିପାଇଁ ଆପଣମାନେ କ'ଣ କରିବେ ନା, 15 ଆମର ସରି 45 ମିନିଟ୍ ପୂର୍ବରୁ ବିଫୋର୍ ଆପଣମାନେ ପହଞ୍ଚିବେ ପିଲାମାନେ। ଚେଷ୍ଟା କରିବେ 45 ମିନିଟ୍ ନୁହଁ, ଆପଣମାନେ ଟୋଟାଲି ୱାନ୍ ଆୱାର ବିଫୋର୍ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରିବେ ପିଲାମାନେ, ବୁଝିପାରୁଛନ୍ତି? ବାଟରେ ଯଦି କୌଣସି ପ୍ରକାର ଯଦି ଏମର୍ଜେନ୍ସି ହେଲା, ସେଥିପାଇଁ ଆପଣମାନେ ମଧ୍ୟ ଆପଣଙ୍କର ଟାଇମ୍ ଯେମିତି ଥିବ, ବୁଝିପାରିଲେ ନା ନାହିଁ ପିଲାମାନେ? ତାପରେ ସେକେଣ୍ଡ ଦେଖନ୍ତୁ ପିଲାମାନେ, ସେକେଣ୍ଡ ରହୁଛି ଯେ candidate are not allowed to enter the examination center after 30 minutes from commencement of the examination. ସେ କହୁଛି ଆପଣମାନେ ଏକ୍ଜାମ୍ର 30 ମିନିଟ୍ ପରେ ମଧ୍ୟ କିମ୍ବା 30 ମିନିଟ୍ ଆପଣ ଯେଉଁ ମାନେ 45 ମିନିଟ୍ ଅଛି, ସେ 45 ମିନିଟ୍ ମଧ୍ୟରେ ଆପଣମାନେ ଏଣ୍ଟ୍ରି କରିବେ ପିଲାମାନେ। କେବେ ବି ତା ପରବର୍ତ୍ତୀ ସମୟରେ ଯେଉଁ ଆପଣଙ୍କର 11ଟାରେ ସପୋଜ୍ ଏକ୍ଜାମ୍ ଷ୍ଟାର୍ଟ ଥିବ, ତାପରେ ଆପଣମାନେ କେବେ ଏଣ୍ଟ୍ରି କରିବାକୁ ଚେଷ୍ଟା କରିବେନି ବା ଚିନ୍ତା ବି ମଧ୍ୟ କରିବେନି ପିଲାମାନେ। ରାଇଟ୍ ଟାଇମିଂସ୍ ମୁଁ ଆପଣଙ୍କୁ ଯେମିତି କହିଲି, ୱାନ୍ ଆୱାର ବିଫୋର୍ ପହଞ୍ଚିବେ ଏବଂ ଯାହା ବି କିଛି ଗେଟ୍ ପ୍ରୋସେସ୍ ଥିବ, ତା ଆପଣମାନେ ମାନେ ସେ ପ୍ରୋସେସ୍ ମାନେ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କୁ ଏଣ୍ଟ୍ରି ମିଳିବ ଆପଣଙ୍କର ପରୀକ୍ଷା ହଲ୍କୁ। ତାପରେ ପିଲାମାନେ ଦେଖନ୍ତୁ, ରୁଲ୍ ନମ୍ବର 3 କ'ଣ କହିଛି, ଇନଷ୍ଟ୍ରକ୍ସନ୍ ନମ୍ବର 3। ସେ କହୁଛି, "Please bring admit card to the examination center." ଯେଉଁ ଆପଣମାନଙ୍କ ପିଲାମାନେ, ଆପଣଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆପଣ ଡାଉନଲୋଡ଼ କରିଛନ୍ତି, ସେଥିରେ ଆପଣମାନେ କ'ଣ କରିବେ, ନେଇକି ଆପଣମାନେ ଯିବେ। ମନେ ରଖିବେ ପିଲାମାନେ, ଯେଉଁ ଆପଣଙ୍କ ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼, କୌଣସି ଜେରକ୍ସ ନୁହଁ, ଜେରକ୍ସ ନେବେନି ପିଲାମାନେ। ଯେଉଁ ଆଡ଼ମିଟ୍ କାର୍ଡ଼ଟା ଆପଣ ଡାଉନଲୋଡ଼ କରିଛନ୍ତି, ତାକୁ ହିଁ ସାଥିରେ ନେଇକି ଯିବେ। ତା ସହିତ ପିଲାମାନେ, ଆଇଭି କହୁଛି, ଦେଖନ୍ତୁ ପିଲାମାନେ, ଆଇଭିରେ କହୁଛି, "Don't take any electronic devices such as cellphone, digital watch, calculator, log table, camera and etcetera to examination room. Only blue and black ball pen" ପିଲାମାନେ, "Taken dark and circle on the OMR sheet." ପିଲାମାନେ, ସେ କହୁଛି କ'ଣ କୁହନ୍ତୁ ପିଲାମାନେ, ଯେ ଆପଣମାନେ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ବୁଝିପାରିଲେ ପିଲାମାନେ, କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଆପଣମାନେ ନେଇକି ଯିବେନି। ବୁଝିପାରିଲେ ପିଲାମାନେ? କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆପଣମାନେ ନେଇକି ଯିବେ ନାହିଁ ଏବଂ ଆପଣମାନେ କ'ଣ ନେଇଥିବେ ସାଥିରେ? ବ୍ଲାକ୍ ଏବଂ ବ୍ଲୁ ପେନ୍ ପିଲାମାନେ, ବୁଝିପାରିଲେ? ବ୍ଲାକ୍ ଏବଂ ବ୍ଲୁ ପେନ୍ ଆପଣମାନେ ସାଥିରେ ନେଇକି ଯିବେ। ମନେ ରଖନ୍ତୁ, କେବଳ ଗୋଟେ ପେନ୍ ନେଇକି ଯିବେନି। ଯଦି ବ୍ଲାକ୍ ନେଉଛନ୍ତି, ବ୍ଲାକ୍ର ତିନିଟି ପେନ୍ ନେଇଯିବେ। ଯଦି ବ୍ଲୁ ନେଉଛନ୍ତି, ବ୍ଲୁର ତିନିଟି ପେନ୍ ନେଇଯିବେ। କ'ଣ ପାଇଁ? ସପୋଜ୍ ଆପଣମାନେ ପରୀକ୍ଷା ହେଲେ ଗୋଟେ ପେନ୍ ଚାଲିଲାନି, ବୁଝିପାରିଲେ ନା ନାହିଁ? ତେବେ ଆପଣଙ୍କର ସେକେଣ୍ଡ ଅପସନ୍ ଥିବ ବା ଥାର୍ଡ଼ ଅପସନ୍ ଥିବ, ବୁଝିପାରିଲେ ନା ନାହିଁ? ଯଦି ଆପଣମାନେ ବ୍ଲୁ ପେନ୍ ନେଉଛନ୍ତି, ସେମିତି ଗୋଟେ ନେବେନି, ତିନିଟା ନେଇଯିବେ। ଏବଂ ପିଲାମାନେ ମନେ ରଖନ୍ତୁ, ଜେଲ୍ ପେନ୍ ନୁହଁ। ଆପଣମାନେ ଯେଉଁ ଡେଲି ଲାଇଫ୍ରେ ଯେଉଁ ଆପଣମାନେ ଲେଖିଲା ବେଳେ ଯେଉଁ ପେନ୍ ୟୁଜ୍ କରୁଛନ୍ତି, ତାକୁ ବଲ୍ ପଏଣ୍ଟ ପେନ୍ ବୋଲି କୁହାଯାଏ। ଆପଣମାନେ ସେଇ ପେନ୍ ନେଇକି ଯିବେ। ଏବଂ ମନେ ରଖନ୍ତୁ, ଯଦି ଆପଣମାନେ ପେନ୍ ନେଉଛନ୍ତି, ବ୍ଲାକ୍ ପେନ୍ ଏବଂ ବ୍ଲୁ ପେନ୍ ମିଶାଇକି ନେବେନି। ଯଦି ଆପଣଙ୍କର ବ୍ଲାକ୍ ପେନ୍ଟି କୌଣସି ପ୍ରକାର ତ୍ରୁଟି ଦେଖାହେଲା, ଆପଣମାନେ ବ୍ଲୁ ପେନ୍ରେ ଲେଖିଦେବେ, ମାନେ ଆମର ରାଉଣ୍ଡ ଯେଉଁ ସାର୍କିଲ୍ ଅଛି, ତାକୁ ରାଉଣ୍ଡ କରିବେ। ସେମିତି କେବେ ବି କରିବେ ନାହିଁ। ଯେଉଁ କୌଣସି ପେନ୍ ୟୁଜ୍ କରୁଛନ୍ତି, ଗୋଟେ ପେନ୍ରେ ୟୁଜ୍ କରିବେ ଏବଂ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ଥିବ, 100 ଯେତିକି ଆପଣଙ୍କର କ୍ୱେଶ୍ଚନ୍ ଥିବ ନା କାହିଁକି, ଆପଣଙ୍କର ସବୁ କ୍ୱେଶ୍ଚନ୍କୁ ଆପଣମାନେ ସେଇ ଯେଉଁ ଆପଣଙ୍କର ପେନ୍ଟି ୟୁଜ୍ କରୁଛନ୍ତି, ସେଇ ପେନ୍ର ସମସ୍ତ ସାର୍କିଲ୍ ଗୁଡ଼ିକ କରିବେ। ତାପରେ ପିଲାମାନେ ଦେଖନ୍ତୁ, ରୁଲ୍ ନମ୍ବର ଭି କ'ଣ କହୁଛି ନା ବା ଇନଷ୍ଟ୍ରକ୍ସନ୍ ନମ୍ବର ଭି କ'ଣ କହୁଛି, "A candidate should not misbehave with the center superintendent, deputy center superintendent, observer, invigilator and ଏବଂ ଅଦର କ୍ୟାଣ୍ଡିଡେଟ୍ସ." ସେ କହୁଛି ପିଲାମାନେ ଯେ ଆପଣମାନେ ଏଜ୍ ଏ ଷ୍ଟୁଡେଣ୍ଟ, ବୁଝିପାରୁଛନ୍ତି ନା, ଏଜ୍ ଏ ଷ୍ଟୁଡେଣ୍ଟସ୍ ଏବଂ ଆପଣ ଜଣେ ଜଣେ ଫ୍ୟୁଚର୍ ଟିଚର୍ ନା ନୁହେଁ ପିଲାମାନେ? ଆପଣମାନେ ଫ୍ୟୁଚର୍ ଟିଚର୍। ତେଣୁ ଆପଣମାନେ କ'ଣ କରିବେ ନା, ସବୁବେଳେ ମନେ ରଖନ୍ତୁ, ପୋଲାଇଟ୍ ବିହେଭ୍ ସମସ୍ତଙ୍କ ସହିତ କରିବେ, ବୁଝିପାରିଲେ? ଆପଣଙ୍କୁ ଯଦି କୌଣସି ପ୍ରକାର ଯଦି ଏକ୍ଜାମ୍ ହଲ୍ରେ ଯଦି ପ୍ରୋବ୍ଲେମ୍ ହେଉଛି, କୌଣସି ପ୍ରକାର ଯଦି ଆପଣ ସିଟ୍କୁ ନେଇକି କିମ୍ବା ଯଦି କ୍ୱେଶ୍ଚନ୍କୁ ନେଇକି କିମ୍ବା ଆପଣଙ୍କ ଅଦର ଯେକୌଣସି ପ୍ରକାର ସମସ୍ୟା ଯଦି ଅଛି, ଆପଣମାନେ କ'ଣ କହିବେ ନା ଯେଉଁ ଆପଣଙ୍କର ରୁମ୍ ଇନଭିଜିଲେଟର ଯଦି ଯେଉଁମାନେ ଥିବେ ବା ଅବଜର୍ଭର ଯେଉଁମାନେ ଥିବେ, ତାଙ୍କ ଆପଣଙ୍କର ପ୍ରୋବ୍ଲେମ୍ ସମସ୍ୟା ବିଷୟରେ ଜଣାଇବେ। ଭଲ ଭାବରେ ସମସ୍ୟା ବିଷୟରେ ଜଣାଇବେ। କୌଣସି ପ୍ରକାର ଆପଣମାନେ ସାଉଟେଡ଼ ଭଏସ୍ରେ ନୁହଁ, କୌଣସି ପ୍ରକାର ରାଗ ଭଏସ୍ରେ ବା ସାଉଟେଡ଼ ଭଏସ୍ରେ ଆପଣମାନେ କଥା ହେବେ ନାହିଁ ପରୀକ୍ଷା ହଲ୍ରେ। ଏବଂ କି ଅନ୍ୟ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ପରୀକ୍ଷା ଦିତେ ଆସୁଛନ୍ତି, ସେମାନଙ୍କ ସହିତ ମଧ୍ୟ କୌଣସି ପ୍ରକାର ଖରାପ ବା ମିସବିହେଭ୍ ଆପଣମାନେ କରିବେ ନାହିଁ, ବୁଝିପାରିଲେ ପିଲାମାନେ? ସେଥିପାଇଁ କୁହନ୍ତି, ଆପଣମାନେ ଏଜ୍ ଏ ଷ୍ଟୁଡେଣ୍ଟ ଆପଣମାନଙ୍କ ପାଖରେ ଧୀର ସ୍ଥିର ଭାବରେ ଆପଣମାନେ ଯଦି ନିଜର ଚରିତ୍ରକୁ ପ୍ରକାଶ କରୁଛନ୍ତି, ତେବେ ଆପଣମାନେ ଜୀବନରେ ସଫଳ ହେବେ ପିଲାମାନେ। ତାପରେ ଦେଖନ୍ତୁ ପିଲାମାନେ, VI କ'ଣ କହୁଛି? VI କହୁଛି ପିଲାମାନେ ଯେ discipline must be maintained in the examination hall. Any violation of the instruction shall come under the jurisdiction of Odisha conducted the, ଦେଖନ୍ତୁ ପିଲାମାନେ, 1988। ସୋ ପିଲାମାନେ, ସେ କ'ଣ କହୁଛି ନା ଯେ ଆପଣମାନେ କ'ଣ କରିବେ ନା ଯେଉଁ ଆପଣଙ୍କର ରହିଲା ଆମର ଇନଷ୍ଟ୍ରକ୍ସନ୍ ନମ୍ବର VI କହୁଛି ଯେ ଆପଣମାନେ ସବୁବେଳେ ମନେ ରଖନ୍ତୁ, ଡିସିପ୍ଲିନ୍ ମେଣ୍ଟେନ୍ କରିବେ। ପରୀକ୍ଷା ହେଲେ ଆପଣମାନେ ଡିସିପ୍ଲିନ୍ କ'ଣ କରିବେ ନା ମେଣ୍ଟେନ୍ କରିବେ। ତ ଡିସିପ୍ଲିନ୍ ମେଣ୍ଟେନ୍ କରିବା ଦ୍ୱାରା କ'ଣ ହେବ ପିଲାମାନେ? ପରୀକ୍ଷା ହେଲେ ଯେଉଁ ଅନ୍ୟ ସମସ୍ତ କ୍ୟାଣ୍ଡିଡେଟ୍ ଥିବେ, ତାଙ୍କୁ ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମ୍ସ ହେବନି। ଏବଂ ଆପଣମାନେ ଯଦି କୁଲ୍ ଆଣ୍ଡ କାମ୍ ଯଦି ରହୁଛନ୍ତି ବା ଡିସିପ୍ଲିନ୍ ରହୁଛନ୍ତି, ତେବେ ଆପଣମାନଙ୍କ ପାଖରେ ଯେଉଁ ମାଇଣ୍ଡ ଯେଉଁ ସ୍ଥିର ରହିବ, ସେଥିପାଇଁ ଆପଣମାନେ ଯେଉଁ ପଢ଼ିକି ଯାଇଥିବେ ତା ଆପଣମାନେ ଆରାମସେ କରିପାରିବେ। ତେଣୁ ପିଲାମାନେ, ସବୁବେଳେ ମନେ ରଖନ୍ତୁ, ଡିସିପ୍ଲିନ୍ ସହିତ ଆପଣମାନେ ପରୀକ୍ଷା ହେଲେ ପରୀକ୍ଷାରେ ବସିବେ। ତା ସହିତ କେବଳ ମନେ ରଖନ୍ତୁ, କେବଳ ଲାଇଫ୍ରେ ଆପଣ ଯେଉଁ ପରୀକ୍ଷା ହଲ୍ରେ ବସିବେ ତାହା ନୁହେଁ, ଲାଇଫ୍ରେ ମଧ୍ୟ ଡିସିପ୍ଲିନ୍ ରହିବା ଦରକାର, ଯଦ୍ୱାରା କି ଆପଣମାନଙ୍କର ଷ୍ଟୁଡେଣ୍ଟର ଗୋଟେ କ୍ୟାରେକ୍ଟର ମଧ୍ୟ ଡିସିପ୍ଲିନ୍। ତାପରେ ପିଲାମାନେ ଦେଖନ୍ତୁ, V2I କହୁଛି, all candidate are subject to thorough search at the entrance as well as inside the examination hall whenever required. ତ ସିଏ କହୁଛି ପିଲାମାନେ, ଯେଉଁ ଆପଣଙ୍କର ଯେଉଁ ପରୀକ୍ଷା ହଲ୍ର ଯେଉଁ ଟାଇମ୍ ଅଛି, ବୁଝିପାରୁଛନ୍ତି ନା, ପରୀକ୍ଷାର ଯେଉଁ ଟାଇମ୍ ଅଛି, ତ ଏଣ୍ଟ୍ରି ଏବଂ ଆପଣମାନେ ଯେଉଁ ବାହାରିବେ, ବୁଝିପାରୁଛନ୍ତି ନା ନାହିଁ, ତାହା ଆପଣମାନଙ୍କର ଯେଉଁ ଅଫିସିଆଲି ଯେଉଁ ନୋଟିଫିକେସନ୍ ଆପଣଙ୍କର ଥିବ, ଆପଣଙ୍କ ଯେଉଁ ଅଫିସିଆଲ ଟାଇମ୍ ଥିବ, ଚେଷ୍ଟା କରିବେ ତାକୁ ମେଣ୍ଟେନ୍ କରିବା ପାଇଁ, ବୁଝିପାରିଲେ ନାହିଁ? ତେଣୁ ଆପଣମାନେ କ'ଣ କରିବେ ନା ଏଣ୍ଟ୍ରି କରିବେ ରାଇଟ୍ ଟାଇମ୍ରେ ଏବଂ ବାହାର ମଧ୍ୟ ବାହାରିବେ ରାଇଟ୍ ଟାଇମ୍ରେ, ଯଦ୍ୱାରା କି ଆପଣଙ୍କର ଯେଉଁ ଡିସିପ୍ଲିନେସ୍ ଅଛି ତା ଆପଣଙ୍କର ବଜାଇ ରହିବ। ତାପରେ ପିଲାମାନେ କହୁଛି, V3I କହୁଛି, the candidate is not allowed to go outside the examination hall during first and last 20 minutes of the examination. ସେ କହୁଛି ପିଲାମାନେ, ସପୋଜ ଆପଣଙ୍କ ପାଖରେ ଯଦି 2 ଘଣ୍ଟାର ଏକ୍ଜାମ୍ ରହୁଛି ପିଲାମାନେ, ଆପଣମାନେ ଫାଷ୍ଟ ୱାନ୍ ଆୱାରର 20 ମିନିଟ୍ସ ବା ପ୍ରଥମେ ଏଣ୍ଟ୍ରି କଲେ, ଏଣ୍ଟ୍ରିରୁ ଯେଉଁ ଏକ୍ଜାମ୍ ଷ୍ଟାର୍ଟ ହେବ 20 ମିନିଟ୍ ମଧ୍ୟ ଯାଇପାରିବେନି କୁଆଡ଼େ ଏବଂ ପରୀକ୍ଷା ଶେଷ ହେବ, ସପୋଜ ଆପଣଙ୍କୁ 2 ଘଣ୍ଟା ପରୀକ୍ଷା, ତେବେ ଘଣ୍ଟେ 40 ମିନିଟ୍ରୁ 2 ଘଣ୍ଟା ମଧ୍ୟରେ ଆପଣମାନେ ମଧ୍ୟ କୁଆଡ଼େ ଯାଇପାରିବେ ନାହିଁ। ପିଲାମାନେ ବୁଝିପାରିଲେ? ସବୁବେଳେ ମୋ ଆଡ଼ଭାଇସ୍ ଯଦି କରିବି, ତେବେ ପିଲାମାନେ ମନେ ରଖନ୍ତୁ, ଆପଣ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ୟୁରିନ୍ କମ୍ପ୍ଲିଟ୍ କରିଦେଇଥିବେ। ୟୁରିନ୍ ବା ଟଏଲେଟ୍ ଆପଣ ଯଦି ଯିବା କଥା ଚାଲିଯାଇଥିବେ, ପୁରା କ୍ଲିୟର୍ ଥିବ ଆପଣମାନେ, ଯେମିତି କୌଣସି ପରୀକ୍ଷା ହଲ୍ରେ ଯଦି କୌଣସି ବସିଲା ବେଳେ ଯେମିତି କୌଣସି ପ୍ରକାର ଆପଣ ୟୁରିନ୍ ଯିବାକୁ ଯେମିତି ଭାବିବେ ବି ନାହିଁ, ବୁଝିପାରିଲେ ପିଲାମାନେ? କାରଣ ଆପଣମାନେ ମନେ ରଖନ୍ତୁ, ଗୋଟେ ସେକେଣ୍ଡ ପିଲାମାନେ, ଏକ୍ଜାମ୍ ହଲ୍ରେ ଗୋଟେ ସେକେଣ୍ଡ ବି ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆପଣମାନେ ଗୋଟେ ସେକେଣ୍ଡରେ ଯଦି ଗୋଟେ କ୍ୱେଶ୍ଚନ୍କୁ ମଧ୍ୟ ଆଟେମ୍ପ୍ଟ କରିପାରିବେ। ପିଲାମାନେ ବୁଝିପାରୁଛନ୍ତି ନା ନାହିଁ? ଗୋଟେ ସାର୍କେଲ୍ ତ ଆପଣମାନେ ଗୋଲ ବୁଲେଇ ପାରିବେ ନା, ରାଉଣ୍ଡ ବୁଲେଇ ପାରିବେ ନା। ତେଣୁ ପିଲାମାନେ ମନେ ରଖନ୍ତୁ, ପରୀକ୍ଷା ହଲ୍ରେ ଯେମିତି ଗୋଟେ ସେକେଣ୍ଡ ବି ଆପଣମାନେ ୱେଷ୍ଟ କରିବେ ନାହିଁ। ମନେ ରଖନ୍ତୁ, don't waste any time, ବୁଝିପାରିଲେ? ତାପରେ ପିଲାମାନେ ଦେଖନ୍ତୁ, rules to be followed in the examination hall. କେଉଁ ରୁଲ୍ ଆପଣମାନେ ଫଲୋ କରିବେ ଏକ୍ଜାମିନେସନ୍ ହଲ୍ରେ? ବି ନମ୍ବର ଦେଖନ୍ତୁ, ସେ କହୁଛି, a candidate can be permitted the invigilator to leave the hall temporarily after an hour of emergency ground, but before leaving the hall she and he must deposit the questions and OMR answer sheet with the invigilator. ସେ କହୁଛି ପିଲାମାନେ, ଯଦି ସପୋଜ ଆପଣମାନେ ଗୋଟେ ଘଣ୍ଟା ପରେ, ୱାନ୍ ଆୱାର ପରେ ଯଦି ଆପଣମାନେ ପରୀକ୍ଷା ହଲ୍ ଛାଡ଼ିଦେଲେ, ଆପଣଙ୍କର କ୍ୱେଶ୍ଚନ୍ ସରିଯାଇଛି, ଆପଣମାନେ ଛାଡ଼ି ଦେଉଛନ୍ତି, ଯଦି ଆପଣ ଛାଡ଼ି ବି ଦେଉଛନ୍ତି ନା, ତେବେ ଆପଣମାନେ କ'ଣ କରିବେ ନା କ୍ୱେଶ୍ଚନ୍ ଆଣ୍ଡ OMR seat, ବୁଝିପାରିଲେ ପିଲାମାନେ? କ୍ୱେଶ୍ଚନ୍ ଆଣ୍ଡ OMR seat ଆପଣମାନେ କ'ଣ କରିବେ ନା ଇନଭିଜିଲେଟରଙ୍କୁ ଦେଇକି ଯିବେ, ବୁଝିପାରୁଛନ୍ତି ନା ନାହିଁ? ଇନଭିଜିଲେଟରଙ୍କୁ ଆପଣମାନେ ଦେଇକି ଯିବେ ଏବଂ ଆପଣମାନେ ଆଉ ରିଟର୍ନ କରି ଯଦି ଆପଣମାନଙ୍କର ଯଦି ମାନେ ଯଦି ସପୋଜ ଆପଣଙ୍କର ଏମର୍ଜେନ୍ସି ମିନ୍ସ ଯଦି ଆପଣମାନେ ଟଏଲେଟ୍ କିମ୍ବା ୟୁରିନ୍କୁ ଯାଉଛନ୍ତି, ତେବେ ଆପଣମାନେ କ'ଣ କରିବେ ନା ପରୀକ୍ଷା ହଲ୍ର ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ଏବଂ OMR seat ଆପଣମାନେ ଇନଭିଜିଲେଟରକୁ ଦେଇକି ଯିବେ। ତାପରେ ଦେଖନ୍ତୁ ପିଲାମାନେ, ଟୁ କ'ଣ କହୁଛି? Candidate should not leave their seats finally until they submit OMR sheets Answer sheet with the invigilator. ସେ ପିଲାମାନେ କହୁଛନ୍ତି ଯେ ଆପଣମାନେ ଯଦି କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ଅଛି, ଯଦି ଆପଣମାନେ ଯେମିତି କହିଲି ଫାଷ୍ଟ, ଆପଣମାନେ ଇନଭିଜିଲେଟରଙ୍କୁ ଦେଇକି ଯିବେ, କିନ୍ତୁ ଫାଇନାଲି ଆପଣମାନେ ରୁମ୍ ଛାଡ଼ିବେ, ମାନେ ଛାଡ଼ିପାରିବେ ନାହିଁ ଏକ୍ଜାମିନେସନ୍ ସରିବା ପୂର୍ବରୁ। ବୁଝିପାରୁଛ ନା? ଯଦି ଆପଣମାନେ ଯେଉଁ ତାର ଟାଇମ୍ ଡ୍ୟୁରେସନ୍ ଅଛି 2 ଆୱାର୍ସ, ମାନେ ଆପଣମାନେ 2 ଆୱାର୍ସ ହିଁ ବସିବା ପାଇଁ ପଡ଼ିବ। ଆପଣମାନେ ଯେ ମାନେ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଆପଣ ଯେଉଁ ରୁମ୍ ଛାଡ଼ି ଦେଇକି ପଳେଇବେ ଆଉ ଆସିବେନି, ତାହା ହେଇପାରିବ ନାହିଁ ପିଲାମାନେ। ଆପଣମାନେ 2 ଘଣ୍ଟା ମାନେ 2 ଘଣ୍ଟା ପରୀକ୍ଷା ହଲ୍ରେ ବସିବେ। ତାପରେ ପିଲାମାନେ ଦେଖନ୍ତୁ, 3 ନମ୍ବର କହୁଛି, no candidates will be allowed to re-enter the examination hall if he she has left the hall after handing over the OMR answer sheet and question paper. ସେ କହୁଛି ପିଲାମାନେ, ସପୋଜ ଯଦି ଆପଣମାନେ କୌଣସି ପ୍ରକାର ସିଚୁଏସନ୍ ଯଦି ସପୋଜ ଆପଣ ସମ୍ପୂର୍ଣ୍ଣ ଭାବରେ ଯଦି ବି ପରୀକ୍ଷା ହଲ୍ ବାହାରିକି ପଳେଇଲେ, କୌଣସି ଏମର୍ଜେନ୍ସିରେ ଯଦି ବାହାରିକି ପଳେଇଲେ ଯେ ଆପଣମାନେ କ୍ୱେଶ୍ଚନ୍ ଏବଂ OMR sheet ଆପଣ ଦେଇକି ଯାଇଛନ୍ତି, ଯଦି ଆପଣମାନେ ତାପରେ ଯଦି ରିଟର୍ନ କରିବେ ଯେ ମୋତେ ଦିଅନ୍ତୁ ବୋଲି, ତାହା ହେଇପାରିବ ନାହିଁ ପିଲାମାନେ। ତାପରେ ପିଲାମାନେ, IV ଦେଖନ୍ତୁ। ଆଇଭିରେ କ'ଣ କହୁଛି? ଆଇଭିରେ କହୁଛି, candidate are not permitted to talk to each other in the examination hall. ପିଲାମାନେ, ଯେମିତି ଫାଷ୍ଟ କହିଥିଲେ, ଡିସିପ୍ଲିନ୍ ଆପଣମାନେ ମେଣ୍ଟେନ୍ କରିବେ ଯେ ଆପଣମାନେ ପରୀକ୍ଷାରେ କ'ଣ କାହାରି ସହିତ, ଅନଦର କୌଣସି ପ୍ରକାର ଷ୍ଟୁଡେଣ୍ଟ ବା କ୍ୟାଣ୍ଡିଡେଟ୍ଙ୍କ ସହିତ ଆପଣମାନେ କେମିତି ପରୀକ୍ଷା ହଲ୍ରେ କଥା ହେଇପାରିବେନି କୌଣସି ପ୍ରକାର ଟପିକ୍କୁ ନେଇକି। ତାପରେ ପିଲାମାନେ ଦେଖନ୍ତୁ, ଭି କହୁଛି, no one should receive help from assist other in the examination hall in any manner. ସେ କହୁଛି, ସପୋଜ୍ ଆପଣମାନେ ପିଲା ଯଦି ଆଉ ଗୋଟେ ପିଲା ଯଦି ଆସିପାରିଲାନି, ମାନେ ଆସିଲା, ସେ ତାର ମାନେ କ'ଣ ତାର ବେଞ୍ଚ ପାଉନି ବା ତାର ରୋଲ୍ ନମ୍ବର ଯେଉଁ ବେଞ୍ଚରେ ଥିବ, ଲେଖା ହେଇଥିବ, ସେ ବେଞ୍ଚ ସପୋଜ୍ ସେ ପାଉନି, ଆପଣଙ୍କର ଆବଶ୍ୟକତା ନାହିଁ ତାଙ୍କୁ ଜ୍ଞାନ ଦେବାର। ବୁଝିପାରିଲେ କି ନାହିଁ? ଯେଉଁ ରୁମ୍ ଇନଭିଜିଲେଟର ଯିଏ ଥିବେ ବା ଅବଜର୍ଭର ଯିଏ ଥିବେ, ତା ସେଇ ହିଁ ଗାଇଡ଼ କରିବେ ପିଲାମାନେ। ବୁଝିପାରୁଛନ୍ତି ନା? ସେ ହିଁ ଗାଇଡ଼ କରିବେ। ଆପଣ ନିଜ ଡେସ୍କରେ ଡିସିପ୍ଲିନ୍ ସହିତ ବସିବେ ଏବଂ ଆପଣମାନେ ପରୀକ୍ଷା ଦେବେ। ଆପଣମାନେ କୌଣସି ପ୍ରକାର କ୍ୟାଣ୍ଡିଡେଟ୍ଙ୍କ ସହିତ କଥା ହେଇପାରିବେ ନାହିଁ ବା ଆପଣମାନେ କୌଣସି ପ୍ରକାର ତାଙ୍କୁ ହେଲ୍ପ କରିପାରିବେ ନାହିଁ। ତାପରେ ପିଲାମାନେ ଦେଖନ୍ତୁ, VI କ'ଣ କହୁଛି? The candidate should not tear or mutilate OMR answer sheet or question paper. ସେ କହୁଛି ପିଲାମାନେ, ଆପଣମାନେ ଯେଉଁ OMR ସିଟ୍ଟା ଦିଆହେଇଛି, ସେଥିରେ ଆପଣମାନେ କୌଣସି ପ୍ରକାର ଛେଡ଼ଖାନି କରିବେ ନାହିଁ। କୌଣସି ପ୍ରକାର ଛେଡ଼ଖାନି ମାନେ ଆପଣମାନେ ତାକୁ ଯେଉଁ ଆପଣଙ୍କର ରବର କିମ୍ବା ଆପଣମାନେ ପେନସିଲ୍ ନେଇକି ହେଇଥିବେ କିମ୍ବା ଆପଣମାନେ ବ୍ଲେଡ଼୍ କିମ୍ବା ହ୍ୱାଇଟ୍ ପେନ୍, କୌଣସି ପ୍ରକାର ଆପଣମାନେ ବ୍ୟବହାର କରିପାରିବେ ନାହିଁ ବା ମିସୟୁଜ୍ କରିପାରିବେନି। ଆପଣମାନଙ୍କର ଯେଉଁ ମ୍ୟାନର୍ସ ଅଛି, ତାକୁ ଆପଣମାନେ ମାନେ ମିସୟୁଜ୍ ଆପଣମାନେ କରିପାରିବେ ନାହିଁ। ତାପରେ ପିଲାମାନେ ଦେଖନ୍ତୁ, ଅପସନ୍ ନମ୍ବର ବା ଆପଣଙ୍କର ଯେଉଁ ରହିଲା V2I ରହିଲା, ଆପଣ ଯେଉଁ ରୁଲ୍ସ ରହିଲା ଆପଣଙ୍କର, ସେ ରୁଲ୍ସରେ V2I କ'ଣ କହୁଛି? The candidate should neither possess nor uses any criminal materials in examination hall. ସେ ମୁଁ ଯେମିତି କହିଲି ପିଲାମାନେ, ଆପଣମାନଙ୍କର କ'ଣ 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 ସବୁ ଇନକ୍ରିମିନାଲ ମେଟେରିଆଲ୍ସ, ଯେଉଁଟା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଯାହା ତା ଭିତରେ ଯାହା ବି କିଛି ଯିବ ନା କାହିଁକି, ବୁଝିପାରିଲେ ନା? ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ତା ସହିତ ଆପଣମାନଙ୍କର ରବର, ହ୍ୱାଇଟ୍ ପେନ୍, ବ୍ଲେଡ଼୍, ବୁଝିପାରୁଛନ୍ତି ନା? ହ୍ୱାଇଟ୍ ପେନ୍, ବ୍ଲେଡ଼୍ କିମ୍ବା ଆପଣଙ୍କର ସ୍ମାର୍ଟ ୱାଚେସ୍, ଫୋନ୍, କୌଣସି ପ୍ରକାର ଏଗୁଡ଼ା ପିଲାମାନେ କେବେ ବି ନେଇକି ଯିବେନି। କେବଳ ଆପଣମାନେ କ'ଣ ନେଇକି ଯିବେ ପିଲାମାନେ, ଯେ ଆପଣମାନଙ୍କର ଗୋଟେ ମାନେ ଆପଣଙ୍କର ଯେଉଁ ଆଧାର କାର୍ଡ଼, ଅରିଜିନାଲ୍ ଆଧାର କାର୍ଡ଼, ଯେହେତୁ ଆପଣଙ୍କର ଆଇଡେଣ୍ଟି କାର୍ଡ଼ ଦରକାର ଗୋଟେ, ଯେହେତୁ ଆପଣ ଆଧାର କାର୍ଡ଼ ନେଇକି ଯାଇଥିବେ, ଅରିଜିନାଲ୍ ଆଧାର କାର୍ଡ଼। ଯଦି ଆଧାର କାର୍ଡ଼ ଯଦି ନାହିଁ ଆପଣଙ୍କର, ତେବେ କ'ଣ କରିବେ? ଭୋଟର ID card, ନହେଲେ ପାନ୍ କାର୍ଡ଼, ନହେଲେ ଆପଣଙ୍କର 10th +2 certificate. ଯଦି ଏଇ ଭିତରୁ କେଉଁଟା ଯଦି ନାହିଁ, ତେବେ ଆପଣ ପାନ୍ କାର୍ଡ଼ ନେଇପାରିବେ, 10th certificate ନେଇପାରିବେ, +2 ସାର୍ଟିଫିକେଟ୍ ନେଇପାରିବେ। ଯଦି ଆଧାର କାର୍ଡ଼ ଅଛି, ତାହେଲେ ଆବଶ୍ୟକତା କିଛି ନାହିଁ ଅନ୍ୟ ସବୁ ନେବାର। ଏବଂ ତା ସହିତ ପିଲାମାନେ କ'ଣ କରିବେ? ଆଡ଼ମିଟ୍ କାର୍ଡ଼ ନେଇକି ଯିବେ ଏବଂ ଆପଣଙ୍କର ବ୍ଲାକ୍ ନହେଲେ ବ୍ଲାକ୍ ଅର୍ ବ୍ଲୁ ପେନ୍। ପିଲାମାନେ, ଅର୍ ଲେଖିଛି ପିଲାମାନେ, କିମ୍ବା ଯଦି ବ୍ଲାକ୍ ନେଉଛନ୍ତି ବ୍ଲାକ୍ ନେବେ, ଯଦି ବ୍ଲୁ ନେଉଛନ୍ତି ବ୍ଲୁ ନେବେ, ବଲ୍ ପଏଣ୍ଟ ପେନ୍ ନେବେ ପିଲାମାନେ, ବଲ୍ ପଏଣ୍ଟ ପେନ୍ ପିଲାମାନେ ନେଇକି ଯିବେ, ହେଲା। ଏତିକି ପିଲାମାନେ ନେଇକି ଯିବେ, ଆଉ କିଛି ଆବଶ୍ୟକତା ନେଇ ନେଇକି ଯିବାର। ତାପରେ ଦେଖନ୍ତୁ ପିଲାମାନେ, V3I କ'ଣ କହୁଛି ନା, V3I କହୁଛି, sign to the admit card in the space provided for signature of the applicant in the presence of invigilators. ସେ କହୁଛି ପିଲାମାନେ, ଯେଉଁ ସାଇନ୍ସ ଆପଣ ସାଇନ୍ କରିବେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ, ଆଡ଼ମିଟ୍ କାର୍ଡ଼ ଗୋଟେ ବକ୍ସ ଥିବ ପିଲାମାନେ, ସାଇନ୍ ଅଫ୍ କ୍ୟାଣ୍ଡିଡେଟ୍ ବା କ୍ୟାଣ୍ଡିଡେଟ୍ ସାଇନ୍ ଲେଖାଇଥିବ। ସେଟା ଆପଣମାନେ କ'ଣ କରିବେ? ଇନଭିଜିଲେଟର ହାତରେ, ମାନେ ତା ଫ୍ରଣ୍ଟରେ ଆପଣମାନେ ସିଗ୍ନେଚର କରିବେ। ଏବଂ ଆପଣ ଯେଉଁ OMR seat ଥିବ, ସେଠି ମଧ୍ୟ ଆପଣଙ୍କର ଯେଉଁ ସିଗ୍ନେଚର ଯେଉଁ କ୍ୟାଣ୍ଡିଡେଟ୍, ସେମାନେ କ'ଣ କରିବେ? ଆପଣମାନେ ଇନଭିଜିଲେଟରଙ୍କ ସମ୍ମୁଖରେ ସିଗ୍ନେଚର କରିବେ। ଆପଣମାନେ ଘରୁ ସିଗ୍ନେଚର କରିକି ନେଇକି ଯିବେନି ପିଲାମାନେ, ମନେ ରଖନ୍ତୁ, ଏଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷଟି। ଆପଣମାନେ କେବେ ଘରୁ କୌଣସି ପ୍ରକାର ସିଗ୍ନେଚର କରିକି ନେଇକି ଯିବେନି। ଆପଣମାନେ ଇନ୍ ଫ୍ରଣ୍ଟ ଅଫ୍ ଇନଭିଜିଲେଟର, ଯେଉଁ ଆପଣ ପରୀକ୍ଷା ହଲ୍ରେ ଯେଉଁ ସାର୍ ଥିବେ, ତାଙ୍କ ସମ୍ମୁଖରେ ଆପଣମାନେ କ'ଣ କରିବେ? ସିଗ୍ନେଚର କରିବେ।
ତାପରେ ଦେଖନ୍ତୁ ପିଲାମାନେ, ସି ନମ୍ବର କ'ଣ କହୁଛି? ସି କହୁଛି rules for writing on the answer sheet. ଆପଣମାନେ କେଉଁ ମାନେ କେଉଁ ପ୍ରକାର ନିୟମରେ ଆପଣମାନେ ଆନ୍ସର୍ ସିଟ୍ରେ ଲେଖିବେ। ଦେଖନ୍ତୁ ପିଲାମାନେ, as per the instructions mentioned in the OMR answer sheet in the question booklet. ଆପଣଙ୍କର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ଟି ଅଛି, ତା ଆପଣଙ୍କ ଆନ୍ସର୍ ସିଟ୍ ଏବଂ ବୁକଲେଟ୍ ମଧ୍ୟ ଲେଖା ହେଇଥିବ। ପିଲାମାନେ, ଆପଣ ଭଲ ଭାବରେ ଆଗେ ପଢ଼ିଦେବେ। ପିଲାମାନେ, ମନେ ରଖନ୍ତୁ, ପରୀକ୍ଷା ଯେଉଁ ଆପଣମାନେ ରହିବେ, 45 ମିନିଟ୍ସ ବସିବେ, ସେଠି ଆପଣମାନେ OMR seat ଏବଂ ଯେଉଁ କ୍ୱେଶ୍ଚନ୍ ପେପର୍ ଥିବ, କ୍ୱେଶ୍ଚନ୍ ପେପର୍ ଯେଉଁ ଆପଣଙ୍କର ପ୍ରଥମେ ଇନଷ୍ଟ୍ରକ୍ସନ୍ ଲେଖାଇଥିବ, ସେଟା ଆପଣ ଟିକେ ଯଥେଷ୍ଟ ଭାବରେ ଟିକେ ପଢ଼ିଦେବେ। ଯଦି ପାଇବେ, ସମୟ ପାଇବେ, ପଢ଼ିଦେବେ। ନହେଲେ ସେମାନେ ଯେଉଁ ଆପଣଙ୍କର ଇନଭିଜିଲେଟର ଅଛନ୍ତି, ସେ ମଧ୍ୟ ପରୀକ୍ଷା ହଲ୍ ଆପଣଙ୍କ ଯେଉଁ ପରୀକ୍ଷା ଷ୍ଟାର୍ଟ ହେବାର 5 ମିନିଟ୍ ବିଫୋର୍ ଆପଣଙ୍କୁ ସେ ପଢ଼ିକି ସବୁକିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଶୁଣେଇଦେବେ। ପିଲାମାନେ, ବୁଝିପାରିଲେ? ଆଉ ଦେଖନ୍ତୁ ପିଲାମାନେ, ସିଏ କହୁଛି, I କହୁଛି NBI। ତ ଦେଖନ୍ତୁ, if the roll number and question set code are not properly darkened by the candidate, the answer sheet shall be reject. ପିଲାମାନେ, ମନେ ରଖନ୍ତୁ, ଯେଉଁ ଆପଣଙ୍କର ନମ୍ବର ଏମିତି ଗୋଟେ ଥିବ, ସପୋଜ ଆପଣଙ୍କର ହେଉଛି ରୋଲ୍ ନମ୍ବର 164800801, ସପୋଜ ସେମିତି ଆପଣଙ୍କର ଏଇଠି ଏମିତି ଥିବ। କ'ଣ କୁହନ୍ତୁ ନା, 1, 2, 3, 4 ଏମିତି କରିକି 9 ପର୍ଯ୍ୟନ୍ତ ଥିବ। ସପୋଜ ଆପଣଙ୍କର 1, ତେବେ ଏଠି 1କୁ ରାଉଣ୍ଡ କରିବେ ଏଠି। ତାପରେ ଏମିତି ସେମିତି ଥିବ 9 ପର୍ଯ୍ୟନ୍ତ। ଆପଣଙ୍କର 6, 1, 2, 3, 4, 5, 6 ଏମିତି, ତ ଏଇଟାକୁ ରାଉଣ୍ଡ କରିବେ। ବୁଝିପାରିଲେ ପିଲାମାନେ? ସେଠି ଆପଣମାନେ ଏମିତି ଟୋଟାଲି ସେ ଡିଟେଲ୍ସ ଥିବ। ଆପଣମାନେ ସିଏ ତାର ଏକର୍ଡ଼ିଂ ଯେଉଁ ରୁଲ୍ସ ଅଛି, ସେ ଆପଣ ସାର୍ ମଧ୍ୟ, ସେ ଇନଭିଜିଲେଟର ଯିଏ ଥିବେ ବା ଅବଜର୍ଭର ଯିଏ ଥିବେ, ସେ ଆପଣମାନଙ୍କୁ ଡିଟେଲ୍ସରେ କହିଦେବେ। ଆପଣ ସେଇ ୱାଇଜ୍ ଆପଣମାନେ ରାଉଣ୍ଡ କରିବେ ବା ସାର୍କେଲ୍ କରିବେ। ଯଦି ଆପଣ ନ କରୁଛନ୍ତି, ତେବେ ଆପଣଙ୍କର ଫର୍ମଟି କ'ଣ ହେଇଯିବ ପିଲାମାନେ? ରିଜେକ୍ଟେଡ଼ ହେଇଯିବ। ପିଲାମାନେ, ମନେ ରଖନ୍ତୁ। ତେଣୁ ଆପଣମାନେ ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ତାକୁ ଭଲ ଭାବରେ ମାନେ ଫଲୋ କରିବେ। ଫଲୋ କରିକି ହିଁ ଆପଣମାନେ ତାର ଯେମିତି ସବୁ ପ୍ରଣାଳୀ ଥିବ, ତାକୁ ମାନିବେ। ତାପରେ ପିଲାମାନେ ଦେଖନ୍ତୁ, ଟୁ କ'ଣ କହିଛି? ଟୁ କହିଛି ପିଲାମାନେ, the result shall be process on the basis of information provided by the candidate in his her online application form and OMR sheets. ତ ଆପଣମାନେ ଯେତେବେଳେ ଆପ୍ଲାଏ କରିଛନ୍ତି ପିଲାମାନେ, ଯେଉଁ ଆପଣମାନେ ଆପ୍ଲାଏ କରିଥିଲେ, ସେଇ ଆପ୍ଲାଏରେ ଆପଣ ଯେଉଁ ଡକ୍ୟୁମେଣ୍ଟ ବା ଆପଣ ଯେଉଁ ଡାଟା ପ୍ରୋଭାଇଡ଼ କରିଛନ୍ତି, ସେଇ ଡାଟା ୱାଇଜ୍ ଆପଣମାନଙ୍କର ସବୁ କିଛି OMR seat କିମ୍ବା ଆପଣଙ୍କର ରେଜଲ୍ଟରେ ଆପଣଙ୍କର ସେଇ ଡାଟା ୱାଇଜ୍ ହିଁ ଆସିବ ପିଲାମାନେ, ଏକ୍ସଟ୍ରା କିଛି ଆସିବ ନାହିଁ। ତାପରେ ପିଲାମାନେ, ନୋଟ୍ 3 କ'ଣ କହୁଛି? Darken the circle completely in the OMR answer sheets with the blue and black ball point pen. Partial more than the circle darkness shall not be processed by the computer for evaluation. ପିଲାମାନେ, ଯଦି ଆପଣମାନେ ଯେଉଁ ଡାର୍କନେସ୍ କରୁଛନ୍ତି, ଯେଉଁ ଆପଣମାନଙ୍କର ଚାରିଟି ଅପସନ୍ ଅଛି, ସେ ଚାରିଟା ଅପସନ୍ରେ ଆପଣମାନେ କ'ଣ କରିବେ ନା, ସପୋଜ୍ ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଆଉ ଯେଉଁ ଡାର୍କ କରୁଛନ୍ତି, ସେଟାକୁ ଭଲ ଭାବରେ ଡାର୍କ କରିବେ ଏବଂ ଆପଣ ଚେଷ୍ଟା କରିବେ ଯେ ଯେଉଁ ତାର ଯେଉଁ ସପୋଜ୍ ରାଉଣ୍ଡଟା ଅଛି, ସେଇ ରାଉଣ୍ଡ ଉପରେ ହିଁ ଯେମିତି ତାକୁ କ'ଣ କରିବେ ନା, ଭଲ ଭାବରେ ଡାର୍କନେସ୍ କରିବେ। ତାକୁ ରାଉଣ୍ଡ ଏମିତି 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 କ'ଣ ଏମିତି କ'ଣ ଏମିତି କେବେ କରିବେ ନାହିଁ। ସେ ଯେଉଁ ତାପରେ ସାର୍କିଲ୍ଟି ଅଛି, ସେଇ ସାର୍କିଲ୍ ମଧ୍ୟରେ ଆପଣ ତାକୁ ଡାର୍କନେସ୍ କରିବେ, ପୁରା ପ୍ରପରଲି ଡାର୍କନେସ୍ କରିବେ। ପିଲାମାନେ, ବୁଝିପାରିଲେ ନା ନାହିଁ? ଆଶା କରୁଛି ପିଲାମାନେ, ଯେଉଁ ଇନଷ୍ଟ୍ରକ୍ସନ୍ଟି ମୁଁ ଆପଣଙ୍କୁ ବତେଇଲି, ବହୁତ ହିଁ ହେଲ୍ପଫୁଲ୍ ହେବ ଏବଂ ଆପଣମାନଙ୍କ ପରୀକ୍ଷା ହଲ୍ରେ ମୁଁ ଆଶା କରୁଛି ଆପଣମାନେ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ସେଇ ଇନଷ୍ଟ୍ରକ୍ସନ୍ ଆକର୍ଡ଼ିଂଲି ଆପଣମାନେ ଆକ୍ଟ କରିବେ, ଯଦ୍ୱାରା କି ଆପଣମାନେ କୌଣସି ପ୍ରକାର ତ୍ରୁଟି ହେବ ନାହିଁ। ପିଲାମାନେ, ଏଇଭଳି ଆପଣ ଇନଫର୍ମେସନ୍ ବା ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ପିଲାମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ। ପିଲାମାନେ, ଜୟ ଭାରତ, ଜୟ ହିନ୍ଦ।